ମକା ପ୍ଲାଣ୍ଟକୁ ନେଇ ମୁହାଁମୁହିଁ, ପୋଲିସର ଲାଠିଚାର୍ଜ। ମକା ପ୍ଲାଣ୍ଟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନକୁ ନେଇ ପୁଣି ବିରୋଧ। ମୁହାଁମୁହିଁ ହେଲେ ସପକ୍ଷବାଦୀ ଏବଂ ବିପକ୍ଷବାଦୀ। ପରିସ୍ଥିତି ଉତ୍ତେଜନା ହେବାରୁ ପୋଲିସର ଲାଠିଚାର୍ଜ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁନି ଗ୍ରାମରେ ସରକାରଙ୍କ ଦ୍ୱାରା ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନକୁ ନେଇ ସ୍ଥାନୀୟ ଅଞ୍ଚଳର ଗୋଟିଏ ଗୋଷ୍ଠୀ ନିର୍ମାଣକୁ ବିରୋଧ କରୁଥିଲା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ଏହା ସପକ୍ଷ ଥିବାରୁ ଏହାକୁ ନେଇ ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଆଜି ମକା ପ୍ଲାଣ୍ଟ କାମ ପାଚେରୀ କାମ ଆରମ୍ଭ ହେବା ପରେ ପୁଣି ପ୍ରାୟ 200ରୁ 300 ବିପକ୍ଷବାଦୀ ଆସି କାମକୁ ବିରୋଧ କରିଥିଲେ। ସପକ୍ଷବାଦୀମାନେ ପହଞ୍ଚିଯିବାରୁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା ବେଳେ ଶେଷରେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସକୁ ମଧ୍ୟ ପାଲଟା ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତଦ୍ୱାରା ସମସ୍ତଙ୍କୁ ଅନୁରୋଧ କରାଯାଉଅଛି ଯେ ଆପଣ ଏଠାରେ କୌଣସି ବାଧା ସୃଷ୍ଟି କରନ୍ତୁ ନାହିଁ। ଯାହା ଆପଣ କହିବାର ଅଛି, ଆପଣ ସରକାରଙ୍କୁ ଲେଖିକି ଦାବି ଜଣେଇବେ। ତେଣୁ ଏଠାରେ ଆପଣ କୌଣସି ବାଧା ସୃଷ୍ଟି କରନ୍ତୁ ନାହିଁ। ଯଦି ଯାହା ସୃଷ୍ଟି ହଉ, ସେଥିପାଇଁ ଆପଣଙ୍କୁ ଆଉଥରେ ଅନୁରୋଧ କରାଯାଉଛି, ଯଦି ଆଇନକୁ ହାତରେ ନେବେ।